ଗତ ସମବାୟ ନିର୍ବାଚନରେ ଭୋଟର ନଥାଇ ବାଙ୍କୀ ଡମପଡା ବ୍ଲକ ଅଧ୍ୟକ୍ଷ ବେଆଇନ ଭାବେ ବୁଥ ଭିତରେ ପହଞ୍ଚି ଜୋର ଜବରଦସ୍ତ ଭୋଟ ଦେବାକୁ ନେଇ କଂଗ୍ରେସ ଆକ୍ରମଣାତ୍ମକ ପନ୍ଥା ଆପଣାଇଛି। ଅଧ୍ୟକ୍ଷ ନିଜେ ଭୋଟ ଦେଇ ବିବାଦ ଘେରକୁ ଆସିଥିବା ବେଳେ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏଯାବତ ଚୁପ୍ ବସିଛି, ଯାହାକୁ ସହଜରେ ହଜମ କରିପାରୁନି କଂଗ୍ରେସ। ସୂଚନା ଥାଉକି ଗତ ମାସ ୨୩ ତାରିଖ ଦିନ ବିକେ ବିଦ୍ୟାପୀଠ ପରିସରରେ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ପାଇଁ ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ମତଦାନରେ ବାଙ୍କୀ, ଆଠଗଡ଼, ବଡ଼ମ୍ବା ସହ ନରସିଂହପୁର ଅଞ୍ଚଳରେ ଭୋଟରମାନେ ମତଦାନ ସାବ୍ୟସ୍ତ କରିଥିଲେ। ଏହି ସମୟ ମଧ୍ୟରେ ୧୦ ନମ୍ବର ଜୋନର ବୁଥରେ ଜୋର ଜବରଦସ୍ତ ବାଙ୍କୀ ଡମପଡା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ପଶି ଜଣେ ଭୋଟରଙ୍କୁ ଠେଲି ତାଙ୍କ ଭୋଟ ଦେଇଥିଲେ, ଯାହାକୁ ପ୍ରାର୍ଥୀଙ୍କ ଏଜେଣ୍ଟ ଆପତ୍ତି କରିବା ସହ ମତଦାନର ଭିଡିଓ ଉତ୍ତୋଳନ କରିଥିଲେ। ଏଥିସହ ଏନେଇ ନିର୍ବାଚନ ଅଧିକାରୀ ଏବଂ ବାଙ୍କୀ ପୋଲିସ ପାଖରେ ଲିଖିତ ଏତଲା ମଧ୍ୟ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପର ମୁହୂର୍ତ୍ତରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଧମକ ଦିଆଯିବା ପରେ ୧ ତାରିଖ ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ତରବରିଆ ଭାବେ ଅଧ୍ୟକ୍ଷକଙ୍କ ନାମରେ ବେଆଇନ ଭାବେ ବୁଥରେ ପଶି ଧମକାଇ ମତଦାନ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ମାମଲା ରୁଜୁ ହେବାର ଏତେ ଦିନ ବିତିଥିଲେ ମଧ୍ୟ ପୋଲିସ ସମ୍ପୃକ୍ତ ଅଧ୍ୟକ୍ଷକଙ୍କୁ ଗିରଫ କରିନଥିବାରୁ ଆଜି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ପୋଲିସକୁ ୨ ଦିନର ମହଲତ ଦିଆଯାଇଛି। କଂଗ୍ରେସ ଦଳର ଯୁବନେତା ରମାକାନ୍ତ ସେଠୀଙ୍କ ଆବାହକତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୋଲିସର ପାରିବା ପଣିବା ଉପରେ କଂଗ୍ରେସ ଦଳ ତରଫରୁ ପ୍ରଶ୍ନ ଉଠାଯାଇଥିବା ଦେଖିବାକୁ ମିଳିଛି।
ଡବଲ ଇଞ୍ଜିନ ଘୋଡ଼ଉଛନ୍ତି, ଡବଲ ଇଞ୍ଜିନ ନ ଘୋଡ଼ଉଛନ୍ତି। ଡବଲ ଇଞ୍ଜିନ ତ କହୁଛନ୍ତି ଆମେ ସତ୍ୟ। ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ କହିଛନ୍ତି ଆଇନ ଆଇନ ବାଟରେ ଯାଉଛି। ଏଇଟା କ'ଣ ଆଇନ ନୁହେଁ? ଏପର୍ଯ୍ୟନ୍ତ ଯଦି ତାଙ୍କ ଡବଲ ଇଞ୍ଜିନ ଠିକ୍ ଥାନ୍ତା, ପ୍ରଣବ ପଟେଲଙ୍କୁ ଚେୟାରମ୍ୟାନରୁ ଏଇ ଇସ୍ୟୁ ହେଲା ପରେ ପ୍ରଣବ ପଟେଲଙ୍କୁ ଚେୟାରମ୍ୟାନରୁ ବିଦା କରିସାରନ୍ତେଣି। ପ୍ରଣବ ବାବୁ କେମିତି ପ୍ରଣବ ବାବୁ ଘଣ୍ଟ ଘୋଡ଼ା ଯାଉଛି? ପୋଲିସ କେମିତି କାହା ଆଙ୍ଗୁଠିରେ ନାଚୁଛନ୍ତି, ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ।
ବାଙ୍କୀ ଡମପଡା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ବିଜେଡି ଦଳର ହୋଇଥିବା ହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି ବୋଲି ଯୁବ ନେତା ରମାକାନ୍ତ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏପରି ବେଆଇନ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇ ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଶାସକ ଦଳର ଚାପରେ ପୋଲିସ ଅଧ୍ୟକ୍ଷକଙ୍କୁ ଗିରଫ କରିବାକୁ ଭୟ କରୁଛି ବୋଲି ଶ୍ରୀଯୁକ୍ତ ସେଠୀ କହିଥିଲେ। କଂଗ୍ରେସ ପକ୍ଷରୁ ବାଙ୍କୀ ପୋଲିସକୁ ଅଧ୍ୟକ୍ଷକଙ୍କୁ ଗିରଫ କରିବା ପାଇଁ ୨ ଦିନର ମହଲତ ଦିଆଯାଇଛି। ଏହି ସମୟ ମଧ୍ୟରେ ଅଧ୍ୟକ୍ଷକଙ୍କୁ ଗିରଫ ନ କଲେ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ମଙ୍ଗଳବାର ଠାରୁ ଅଧ୍ୟକ୍ଷକଙ୍କ ଗିରଫ ଦାବିରେ ଧାରଣା ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡମପଡା ବ୍ଲକ କଂଗ୍ରେସ କମିଟି ସଭାପତି ଅସିତ ବରଣ ପଟ୍ଟନାୟକ, ପିସିସି ସଭ୍ୟ ଘନଶ୍ୟାମ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ରାକେଶ ବେହେରା, ଅମିୟ ନାୟକ, ରବୀନ୍ଦ୍ର ବେହେରା, କୀର୍ତ୍ତି କିରଣ ନାୟକଙ୍କ ସହ ଯୁବ ଏବଂ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ନିକଟରେ ଯେଉଁ ସୋସାଇଟି, କୋଅପରେଟିଭ ସୋସାଇଟି ଇଲେକ୍ସନ୍ ଗଲା, ସେଥିରେ ବାଙ୍କୀ ଡମପଡ଼ା ବ୍ଲକର ଚେୟାରପର୍ସନ ପ୍ରଣବ କିଶୋର ପଟେଲ ଯେଉଁ ପ୍ରକାର ଭାବରେ ତାଙ୍କର ଭୋଟିଂ ନଥାଇ ସିଏ ବେଆଇନ ଭାବେ ବୁଥ୍ ଭିତରେ ପଶି ଭୋଟିଂ ଦେଇଛନ୍ତି, ଯାହାଫଳରେ ଆମେ ସବ୍ କଲେକ୍ଟର ଇଲେକ୍ସନ୍ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସବ୍ କଲେକ୍ଟର ମହାଶୟ କୌଣସି ପଦକ୍ଷେପ ନେଲେ ନାହିଁ। ଲାଷ୍ଟକୁ ଆମର ଭାଇମାନେ ଯାଇ ସମସ୍ତେ ଆମେ ଏକଜୁଟ ହୋଇ ଇଲେକ୍ସନ୍ କମିଶନକୁ ଦରଖାସ୍ତ ଦେବା ପରେ ସିଏ ଆଇଆଇସିଙ୍କୁ କହିଲେ, ତୁମେ କେସ୍ଟିକି ରେଜିଷ୍ଟ୍ରି କର। କେସ୍ଟି ରେଜିଷ୍ଟ୍ରି ହେଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ସିଏ ଖୁଲୁମ ଖୁଲା ବୁଲୁଛନ୍ତି। ସିଏ କ'ଣ ବି କାହା ଚାପରେ ରହିଛନ୍ତି, ଆମେ ବି ସେ ବାବଦରେ ଜାଣିପାରୁନାହୁଁ।
କିଏ ଚାପରେ ଅଛି?
ବର୍ତ୍ତମାନ ପୋଲିସ ପ୍ରଶାସନ ଫୁଲ ଚାପରେ ରହିଛନ୍ତି, ଯାହାଫଳରେ ପ୍ରଣବ ପଟେଲଙ୍କୁ ଆରେଷ୍ଟ କରୁନାହାନ୍ତି।
କାହିଁକି ତାଙ୍କୁ ଗିରଫ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁପରି ଭାବରେ ସେ ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟି ଇଲେକ୍ସନରେ ଭୋଟିଂ ବେଆଇନ ଭାବରେ ଦେଇଛନ୍ତି, ତାହା ଗ୍ରହଣୀୟ ନୁହଁ। ସେ ବେଆଇନ ଭାବରେ ଭୋଟିଂ ଦେଇ ତାଙ୍କର ଭିଡ଼ିଓ କ୍ଲିପିଂ ବି ଆମେ ରଖିଛୁ। ଏପର୍ଯ୍ୟନ୍ତ କୌଣସି ଇଲେକ୍ସନ କମିଶନ, ପୋଲିସ ପ୍ରଶାସନ କୌଣସି କର୍ଣ୍ଣପାତ ନେଉନାହାନ୍ତି। ଯଦି ପୋଲିସ ପ୍ରଶାସନ 48 ଘଣ୍ଟା ଭିତରେ କିଛି ପ୍ରଣବ ବାବୁକୁ ଆରେଷ୍ଟ ନ କରନ୍ତି, ଆମେ ମଙ୍ଗଳବାର ଦିନ ଥାନା ସମ୍ମୁଖରେ ବାଧ୍ୟ ହୋଇ ବସିବୁ।
ବାଙ୍କୀରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।